ସରକାରଙ୍କୁ ଘେରିଲେ ପ୍ରମିଳା। ଜେନ୍ଜିଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଏ ସରକାର ନିଜ କର୍ମ ପାଇଁ ବଦନାମ।
ସେ ତ ନିଜେ ନିଜେ ବଦନାମ ହେଇସାରିଲେଣି, ତାଙ୍କୁ ଚାହିଁବେ କ'ଣ? ସେ ବଦନାମ ହେଇସାରିଲେଣି, ଲୋକ ତାଙ୍କୁ ଏଇ ଦେଖିଲେନି ବନ୍ୟାରେ କେମିତି ରାସ୍ତାଘାଟରେ ଘେରିଲେ ସବୁ।
ରାଜ୍ୟରେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟରେ ପୁଣି ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଜେନ୍ଜିଙ୍କୁ କିଛି ବିଦେଶୀ ଶକ୍ତି ପ୍ରଭାବିତ କରୁଥିବା ମୁଖ୍ୟମନ୍ତ୍ରୀ ବୟାନ ଦେଇଥିଲେ। ଏ ମନ୍ତବ୍ୟକୁ ନେଇ ବରିଷ୍ଠ ବିଜେଡି ନେତ୍ରୀ ତଥା ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପାଲଟା ଜବାବ ଦେଇଛନ୍ତି। ସେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଓ ନୀତିକୁ କଠୋର ଭାବରେ ସମାଲୋଚନା କରିବା ସହିତ ଆଣିଛନ୍ତି ଅନେକ ଗୁରୁତର ଅଭିଯୋଗ। ସେ କହିଛନ୍ତି, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ନିଜର ବଡ଼ ବିଫଳତାକୁ ଲୁଚାଇବା ପାଇଁ ଏପରି ଆଧାରହୀନ ଓ ଦାୟିତ୍ୱହୀନ ବୟାନ ଦେଉଛନ୍ତି। ଏହିଭଳି ମନ୍ତବ୍ୟ ଦ୍ୱାରା ସରକାର ନିଜର ଦୁର୍ବଳତାକୁ ଢାଙ୍କିବା ପାଇଁ ଅପପ୍ରଚାରର ସାହାରା ନେଉଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଘରେ ଘରେ ତ୍ରିରଙ୍ଗା ଅଭିଯାନର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜେନ୍ଜିଙ୍କୁ ବାହ୍ୟ ଶକ୍ତିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେଶର ଯୁବଶକ୍ତିଙ୍କୁ ସଶକ୍ତ ଏବଂ ସୁଦୃଢ଼ କରିବାକୁ ମୋଦି ଚେଷ୍ଟା ଜାରି ରଖିଛନ୍ତି ବୋଲି ମୋହନ କହିଥିଲେ।
ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଦଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଦଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି।
ପ୍ରମିଳା ମଲ୍ଲିକ ସରକାରଙ୍କ ଗଣତାନ୍ତ୍ରିକ ନୀତି ଏବଂ ନିଷ୍ପତ୍ତି ଉପରେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ସରକାରଙ୍କ ଅପାରଗତା ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରୁଛି ତାଙ୍କୁ ତୁରନ୍ତ ଦେଶ ବିରୋଧୀ ଆଖ୍ୟା ଦିଆଯାଉ। ରାଜ୍ୟରେ ସତ କହୁଥିବା ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କୁ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ବୋଲି କୁହାଯାଉଛି। ଏପରି ବୟାନବାଜି କରି ସରକାର କେବଳ ନିଜର ପ୍ରଶାସନିକ ଅସମର୍ଥତାକୁ ଗୋପନ ରଖିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟର ସଚେତନ ସାଧାରଣ ନାଗରିକ ଏବେ ଏସବୁ ରାଜନୈତିକ ଚାଲବାଜି ଏବଂ ମିଛ ପ୍ରଚାରକୁ ଭଲ ଭାବେ ବୁଝିସାରିଲେଣି।
ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କହୁଥିବା ବିଜେପି ସରକାର, ତା ବିରୁଦ୍ଧରେ ଯିଏ କହିଲା, ସରକାରଙ୍କ ବିରୁଦ୍ଧରେ ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଏବେ ଲୋକ ବୁଝିଗଲେଣି ସେ କିଭଳି ଭାବରେ ମିଛ କହିକି ସରକାରକୁ ଆସିଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏବେ ସାଧାରଣ ଲୋକ ବୁଝିଗଲେଣି।
ଶାସକ ଦଳ କେବଳ ମିଛ ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଦେଇ ଶାସନ ଗାଦିକୁ ଆସିଛି। ଏବେ ସରକାର ଚଳାଇବା ପରେ ସେମାନେ ଦେଶର ଭବିଷ୍ୟତ ଜେନ୍ଜି ବା ଯୁବପିଢ଼ିଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ନିର୍ବାଚନ ସମୟରେ ଦିଆଯାଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ପୂରଣ କରିବା ପରିବର୍ତ୍ତେ ଯୁବବର୍ଗଙ୍କୁ ବିଭ୍ରାନ୍ତ କରାଯାଉଛି। ବିଭିନ୍ନ ପ୍ରକାର ଅନାବଶ୍ୟକ ଅଭିଯାନର ଆଳ ଦେଖାଇ ଯୁବଶକ୍ତିର ଦାବିକୁ ସମ୍ପୂର୍ଣ୍ଣ ଚାପି ଦିଆଯାଉଛି। ସରକାରଙ୍କ ନିରାଶଜନକ ଓ ବିଭ୍ରାନ୍ତିକର ନୀତି ଫଳରେ ଆଜି ରାଜ୍ୟର ସବୁ ସମାଜ ଦିଗହରା ହୋଇପଡ଼ିଛି।
ସେଇମାନେ ମିସଲିଡ୍ କରୁଛନ୍ତି, କାରଣ ସେ ଯାହା କହିକି ଆସିଥିଲେ ଯୁବଶକ୍ତି ପାଇଁ କରିବା ପାଇଁ, ସେ କଥା ସେ କଲେ ନାହିଁ। ଯୁବଶକ୍ତି ରାଗିଲେ, ଯୁବଶକ୍ତି କି ସେଇ ସରକାର ମିସଲିଡ୍ କରିଛି। ଯାହା ପ୍ରତିଶ୍ରୁତି ଦେଇଥିଲା ଯୁବକ ଯୁବତୀମାନଙ୍କ ପାଇଁ କରିବା ପାଇଁ, କଲା ନାହିଁ, ଯୁବକମାନେ ରାଗିଲେ। ଏଥିରେ ନୂଆ କଥା କ'ଣ? ଆଉ କାହାକୁ ଦୋଷ ଦେଇକି ଖସିଯିବାକୁ ଚେଷ୍ଟା କଲେ ହବନି।
ନିଜର ଭୁଲ କର୍ମ ପାଇଁ ଚାରିଆଡ଼େ ବଦନାମ ହୋଇଥିବା ସରକାରଙ୍କୁ ଅଧିକ ବଦନାମ କରିବା ପାଇଁ ଅନ୍ୟ କୌଣସି ବିରୋଧୀ ନେତାଙ୍କ ଆବଶ୍ୟକତା ନାହିଁ। ନିଜର ଚରମ ଆଭ୍ୟନ୍ତରୀଣ ଅପାରଗତା ଓ ପ୍ରଶାସନିକ ବିଫଳତା ଯୋଗୁଁ ସରକାର ଆଜି ସାରା ଦେଶ ଓ ରାଜ୍ୟବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ହୋଇଛନ୍ତି ବୋଲି କହି କଡ଼ା ଟାର୍ଗେଟ କରିଛନ୍ତି Pramila Mallick. Bureau report, Kanak digital.